ରକ୍ତରେ ପାକିସ୍ତାନର ମାଟିକୁ ଲାଲ କରିଦେଲା ଇଣ୍ଡିଆନ୍ ଆର୍ମି। ଭାରତର ପ୍ରଚଣ୍ଡ ଆକ୍ରମଣରେ ତ୍ରାହି ତ୍ରାହି ଡାକିଲେ ଆତଙ୍କବାଦୀ। ପାକିସ୍ତାନରେ ଭୟର ବାତାବରଣ। କେମିତି ଥିଲା ଅପରେସନ ସିନ୍ଦୁର? ଘନ ଘନ ଆକ୍ରମଣରେ ଥରିଲା ପାକ୍ ମାଟି। ପ୍ରତି ମୁହୂର୍ତ୍ତର ଖବର ରଖୁଥିଲେ ମୋଦି। ଭାରତ ଏମିତି ଭୟଙ୍କର ପ୍ରତିଶୋଧ ନେବ, କେବେ ଚିନ୍ତା କରିନଥିଲୁ, କହିଲେ ପାକ୍ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କ ରକ୍ତରେ ପାକିସ୍ତାନର ମାଟିକୁ ଲାଲ କରିଦେଲା ଇଣ୍ଡିଆନ୍ ଆର୍ମି। ଯେଉଁ ସୁହାଗିନୀର ସିନ୍ଦୁର ଛଡ଼ାଇ ନେଇ ମୋଦିଙ୍କୁ କହିବୁ ବୋଲି ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ଆତଙ୍କୀ, ଆଜି ସେହି ମୋଦିଙ୍କ ରଣନୀତି, ଭାରତୀୟ ସେନାର ସାମରିକ କୌଶଳ ଏବଂ 140 କୋଟି ଭାରତୀୟଙ୍କର ସମର୍ଥନ ସେହି ଆତଙ୍କବାଦୀ ଏବଂ ପାକିସ୍ତାନର ପ୍ରାଣକୁ ଦୋହଲାଇ ଦେଇଛି। ଏବେ ଯେଉଁ ନାଁ ଶୁଣିଲେ ପାକିସ୍ତାନୀ ଛାନିଆ ହେବ, ଏବେ ତାକୁ ନେଇ ଗର୍ବ କରୁଛି ସାରା ଭାରତ, ଆଉ ତାହା ହେଉଛି ଅପରେସନ ସିନ୍ଦୁର। ଦିନ ବେଳେ ଧର୍ମ ପଚାରି ଭାରତର ଭୂସ୍ୱର୍ଗରେ ବର୍ବରତା କାଣ୍ଡ ରଚିଥିବା ପାକିସ୍ତାନର ପଶା ପୁଅ ଆତଙ୍କବାଦୀମାନେ ସ୍ୱପ୍ନରେ ବି କେବେ ଭାବିନଥିଲେ ରାତିର ଅନ୍ଧାରରେ ତାଙ୍କର ଶିବିର ଏମିତି ସମାଧି ପାଲଟିଯିବ। ପହଲଗାମର ପ୍ରତିଶୋଧ ନେଇ ଅଧା ରାତ୍ରିରେ ଭାରତୀୟ ସେନାର ଘନ ଘନ ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପାକିସ୍ତାନ ମାଟି। ସମୟ ରାତି 12ଟା 35। ଗଭୀର ନିଦ୍ରାରେ ପାକିସ୍ତାନ ଶୋଇଯାଇଥିବା ବେଳେ ରାଫେଲ ଆଉ ସୁଖୋଇର ସୁ ସୁ ଶବ୍ଦ ସାଙ୍ଗକୁ ଆଖି ବୁଜା ମିସାଇଲ ମାଡ଼ ସାରା ପାକିସ୍ତାନର ନିଦ ହଜାଇ ଦେଇଛି। କେହି କିଛି ବୁଝିବା ଆଗରୁ ତିନି ଭାରତୀୟ ସେନାର ମିଳିତ ଉଦ୍ୟମରେ ପାକିସ୍ତାନର ଅଧିକୃତ କାଶ୍ମୀରର ନଅଟି ଆତଙ୍କୀ ଶିବିର ଉପରେ ଘନ ଘନ ମିସାଇଲ ମାଡ଼ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଆତଙ୍କୀକୁ ଏବଂ ତାଙ୍କର ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନକୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରୁଥିଲା ଭାରତ। ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥିଲେ ମୋଦି। ଆଉ ଭାରତୀୟ ସେନା ଦେଖାଇଛି ପ୍ରକୃତ ପ୍ରତିଶୋଧର ପରାକାଷ୍ଠା। ରାତି ତମାମ ସମ୍ପୂର୍ଣ୍ଣ ଅପରେସନ ସିନ୍ଦୁରକୁ ଅନୁଧ୍ୟାନ କରୁଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ଅଧରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କଲା। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ଭିତ୍ତି ଉପରେ ପଡ଼ିଥିଲା ଭାରତର ପ୍ରତିଶୋଧର ପାହାର। ଭାରତର ଏହି କାର୍ଯ୍ୟାନୁଷ୍ଠାନ ବିଷୟରେ ପାକିସ୍ତାନକୁ କୌଣସି ସୂଚନା ମଧ୍ୟ ମିଳିଲା ନାହିଁ। ଏହି ଅପରେସନରେ ଭାରତ ବାହାୱଲପୁର ସିଆଲକୋଟ ପର୍ଯ୍ୟନ୍ତ ଧ୍ୱଂସ ଲୀଳା ରଚିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରେ ଥରହର ହୋଇଗଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ନିଜେ ଭୟଭୀତ ପ୍ରତିକ୍ରିୟା ଦେଇଛନ୍ତି। ଆଉ ଭାରତର କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏବେ ସାରା ଦେଶରେ ଗୁଞ୍ଜରଣ ସୃଷ୍ଟି ହୋଇଛି, ଭାରତ ମାତା କି ଜୟ, ଭାରତ ମାତା କି ଜୟ। Bureau report, G7 Odia.